ଆମେ ଆଜି ପଶ୍ଚିମ ଓଡ଼ିଶା ଓକିଲ ଭାଇମାନଙ୍କ ସହିତ ଆମେ ସହଯୋଗ କରୁଛୁ, ତାଙ୍କର ଦାବିକୁ ଆମେ ସମର୍ଥନ ଜଣାଉଛୁ। କାରଣ ପ୍ରତ୍ୟେକ ମଣିଷର ଅଧିକାର ରହିଛି ଯେ ପଶ୍ଚିମଓଡ଼ିଶାରେ ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତେ ବହୁତ ହଇରାଣ ହରକତ ହୋଇ ଓଡ଼ିଶା ହାଇକୋର୍ଟ କଟକକୁ ଆସନ୍ତି ଶହ ଶହ କିଲୋମିଟର ଅତିକ୍ରାନ୍ତ କରି। ତେଣୁ ଆମେ ସମର୍ଥନ ଜଣାଉଛୁ, ଯଥାଶୀଘ୍ର ସରକାର ପଶ୍ଚିମଓଡ଼ିଶାରେ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କଲେ ଅନେକ ଜନସାଧାରଣ, କୋଟି କୋଟି ଜନସାଧାରଣ, ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଉପକୃତ ହେବେ। ଧନ୍ୟବାଦ।
महिला मांगे, किसान मांगे, मजदूर मांगे, जनता मांगे, बेटी मांगो, अरे आप भी मांगो, हम मिलके लेंगे, हम नहीं रुकेंगे, हम लड़के लेंगे। ये शान हमारी, हमें जान से प्यारी, हम लेके रहेंगे।
ପଶ୍ଚିମଓଡ଼ିଶାରେ ଏକ ସ୍ଥାୟୀ ବେଞ୍ଚ, ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନା କଲେ ଅନେକ ଜନସାଧାରଣ ଉପକୃତ ହେବେ। ଧନ୍ୟବାଦ।
हम लेके रहेंगे, जेल में डालो, हम लेके रहेंगे, डंडा मारो, हम लेके रहेंगे, हम नहीं रुकेंगे।